Good morning everyone, welcome to your channel Odia Catalyst. ଏଇ ପାର୍ଟରେ ଆମେ ବୃତ୍ତର ସ୍ପର୍ଶକ ଅନୁଶୀଳନୀ3ର କ୍ୱେଶ୍ଚିନ୍ ନମ୍ବର 11 ସଲ୍ଭ କରିବା। ଓକେ, ତାହେଲେ ଦେଖ କ୍ୱେଶ୍ଚିନ୍ ନମ୍ବର 11 ଆମକୁ କ'ଣ କହିଛି ନା ଗୋଟିଏ ବୃତ୍ତରେ PQ ଓ PR ଜ୍ୟାଦ୍ୱୟ ସର୍ବସମ। ଗୋଟିଏ ବୃତ୍ତରେ PQ ଏବଂ PR ଜ୍ୟାଦ୍ୱୟ ସର୍ବସମ। ଓକେ, ପ୍ରମାଣ କର ଯେ ବୃତ୍ତ ପ୍ରତି P ବିନ୍ଦୁରେ ଅଙ୍କିତ ସ୍ପର୍ଶକ, ବୃତ୍ତ ପ୍ରତି P ବିନ୍ଦୁରେ ଅଙ୍କିତ ସ୍ପର୍ଶକ QR ସହିତ ସମାନ୍ତର ହେବ। ତାହେଲେ QR ସହିତ ସମାନ୍ତର ହେବ। ତାମାନେ ଆମେ ଯେଉଁ ଏଇ ସ୍ପର୍ଶକଟା ଦେଖୁଛେ, ଏଇ ସ୍ପର୍ଶକ QR ସହିତ ସମାନ୍ତର ହେବ ବୋଲି ଆମକୁ ପ୍ରମାଣ କରିବାର ଅଛି। ପ୍ରଶ୍ନ ଅନୁସାରେ ଆମେ ଚିତ୍ର ଅଙ୍କନ କରିଦେଇଛେ। ଏଇ ଚିତ୍ରକୁ ଭିତ୍ତି କରିକି ଆମେ ଦତ୍ତ ବି ଲେଖିଦେଇଛେ। ଦେଖ ଦତ୍ତ କ'ଣ ଲେଖିଲେ ନା S1 ବୃତ୍ତରେ PQ is equal to କ'ଣ PR। ତାହେଲେ ଯେହେତୁ ସର୍ବସମ ଦେଇଛି କ'ଣ PQ PR ସହିତ ସର୍ବସମ, ତାହେଲେ ଆମେ ଲେଖିପାରିବା କ'ଣ PQ is equal to PR। Okay, Dutt first point ଗଲା। ଦତ୍ତରେ ଆମର ଆଉ ଗୋଟେ ପଏଣ୍ଟ ରହିବ କ'ଣ ନା ST P ବିନ୍ଦୁରେ ଅଙ୍କିତ ସ୍ପର୍ଶକ। ଠିକ ଅଛି, P ବିନ୍ଦୁରେ ଏକ ସ୍ପର୍ଶକ ଅଙ୍କନ କରାହେଇଛି ଯୋଉଟାକି ଆମ ପ୍ରଶ୍ନରେ ଦେଇଛି, ଆଉ ତା ନାଁ ଆମେ ଦେଇଦେଲେ କ'ଣ ST ସ୍ପର୍ଶକ। ଠିକ ଅଛି, ଆମର ପ୍ରାମାଣ୍ୟ କ'ଣ ରହିବ? ପ୍ରାମାଣ୍ୟ ଦେଖ QR ସମାନ୍ତର ST। ଆମେ ପ୍ରଶ୍ନରେ ଜାଣିଛେ ଯେ QR କୁ ଆମକୁ ST ସହିତ ସମାନ୍ତର ବୋଲି ଦେଖେଇବାକୁ ପଡ଼ିବ। ୟାର ପ୍ରମାଣ ମଧ୍ୟ ବହୁତ ସହଜ। ଆମକୁ ପ୍ରମାଣ କ'ଣ କରିବାର ଅଛି ନା QR ST ସହିତ ସମାନ୍ତର ବୋଲି ଦେଖେଇବାର ଅଛି। ଏଇ ଚିତ୍ର କଥା ଭୁଲିଯାଅ, ଏଇ କ୍ୱେଶ୍ଚିନ୍ କଥା ଭୁଲିଯାଅ। ମୋତେ କୁହ, ଦୁଇଟି ସରଳ ରେଖା ଅଛି ବା ଦୁଇଟି ରେଖା ଅଛି, ସେମାନେ ସମାନ୍ତର ବୋଲି ଆମେ ଜାଣିବା କେମିତି? କେମିତି ଜାଣିବା? ଆମକୁ କ'ଣ କରିବାକୁ ପଡ଼ିବ ନା ଗୋଟେ ଛେଦକ ଅଙ୍କନ କରିବାକୁ ପଡ଼ିବ। ଠିକ ଅଛି, ମନେ ପଡ଼ୁଛି? ଆଉ ଛେଦକର ଯଦି ଏକାନ୍ତର କୋଣ ଗୁଡ଼ାକ ସମପରିମାଣ ବିଶିଷ୍ଟ ହେଇଗଲା, ଏକାନ୍ତର କୋଣ କ'ଣ ଦେଖ, ଇଏ ଏଇ କୋଣର ଏକାନ୍ତର କୋଣ, ଠିକ ସେଇଭଳିଆ ଏମାନେ ଏଇ ସରଳରେଖା ଭିତରେ ରହୁଛନ୍ତି ବୋଲି ଏମାନଙ୍କୁ କୁହାଯିବ ଏକାନ୍ତର ଅନ୍ତଃସ୍ଥ କୋଣ। ଇଏ ମଧ୍ୟ ଏକାନ୍ତର କୋଣ ହେଇପାରିବ, ଇଏ ଦୁଇଟି କୋଣ ମଧ୍ୟ କ'ଣ ପରସ୍ପର ଏକାନ୍ତର କୋଣ ହେଇପାରିବେ, କିନ୍ତୁ କ'ଣ କୁହାଯିବ? ଏକାନ୍ତର ବହିସ୍ଥ କୋଣ। ଠିକ ଅଛି, ତାହେଲେ ଯଦି ମନେକର ଇଏ 60 ଡିଗ୍ରୀ ହେଲା ଏବଂ ଇଏ ଯଦି 60 ଡିଗ୍ରୀ ହେଇଯିବ, ତାମାନେ କ'ଣ ଏକାନ୍ତର କୋଣ ଦ୍ୱୟ ସମପରିମାଣ ବିଶିଷ୍ଟ ହେଇଗଲେ। ତାହେଲେ ଆମେ କହିଦେଇପାରିବା ପିଲେ ଏଇ ଯେଉଁ କ୍ଷେତ୍ରରେ L1 ସମାନ୍ତର L2, ଦୁଇଟା ଯାକ ଲାଇନ୍ କ'ଣ ହେଲେ ପରସ୍ପର ସମାନ୍ତର। ଏକାନ୍ତର କୋଣ ହେଲେ ବି ସମାନ୍ତର ହେଇପାରିବ। ଆଉ କ'ଣ ନା ଯଦି ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ, ଏଇଟା ହେଲା ଛେଦକ ରେଖା, ଆର ଏକ ପାର୍ଶ୍ୱସ୍ଥ, ତାମାନେ ମନେକର ଏଇ ଗୋଟେ ପାର୍ଶ୍ୱ ନେବା, ତାର ଅନ୍ତଃସ୍ଥ କୋଣ ଦ୍ୱାରା ପରିମାଣ କେତେ ଡିଗ୍ରୀ ହେଇଯିବ? 180 ଡିଗ୍ରୀ ହେଇଯିବ। ତାହେଲେ ବି ଆମେ କହିଦେଇପାରିବା ଯେ L1 ସମାନ୍ତର L2। ଠିକ ଅଛି, ଆମର ଏତେ ସବୁ କଣ୍ଡିସନ ଜାଣିବା ଦରକାର ନାହିଁ, ମୁଁ ଖାଲି ଜଷ୍ଟ ତୁମକୁ ମନେ ପକାଇ ଦେଉଥିଲି, ଜଷ୍ଟ ରିକଲ୍ କରିଦେଉଥିଲି। ଠିକ ଅଛି, ତାମାନେ ଆମେ କୌଣସି ମତେ ଯଦି QR ଏବଂ ST ମଧ୍ୟରେ ଗୋଟିଏ ଦୁଇଟି ଏକାନ୍ତର କୋଣ ବାଛିବା ଆଉ ସେ ଏକାନ୍ତର କୋଣ ସମାନ ବୋଲି ପ୍ରମାଣିତ କରିଦେବା, ତାହେଲେ ଆମର ସମାଧାନ ବହୁତ ସହଜ ହେଇଯିବ ନା ନାଇଁ? ଏବେ ଦେଖ ଏଇ ଚିତ୍ରକୁ ଆମେ କେମିତି ସମାଧାନ କରୁଛେ। ଦେଖ, ଆମେ କହିପାରିବା RPT ଏଇ ଯେଉଁ କୋଣ ସୃଷ୍ଟି ହେଲା, ଏଇ କୋଣଟି PQR କୋଣ ସହିତ ସମାନ। କାହିଁକି ନା ଏକାନ୍ତର ଚାପାନ୍ତର ଲିଖିତ କୋଣ। ଏଠି ତାକୁ ବି ଟିକେ ମନେ ପକାଇଦେବା। ଦେଖ ଏଠି ST କ'ଣ ହେଲା? ସ୍ପର୍ଶକ ହିସାବରେ କାମ କଲା। ଓକେ, RP କୋଉ ହିସାବରେ କାମ କଲା ନା ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ସ୍ପର୍ଶକ ଏବଂ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଦ୍ୱାରା ଯେଉଁ କୋଣ ସୃଷ୍ଟି ହେଲା, ସେଇ କୋଣ କୋଉ କୋଣ ସହିତ ସମାନ ହବ ନା ଏଇ କୋଣର ଏକାନ୍ତର ଚାପାନ୍ତର ଲିଖିତ କୋଣ। ତାମାନେ ଏଇ କୋଣର ଏକାନ୍ତର ଚାପାନ୍ତର ଲିଖିତ କୋଣ କୋଉଟା? ଆଗେ ଦେଖ ଏଇ କୋଣର ଏକାନ୍ତର ଚାପ କୋଉଟା? ଏଇଟା କୋଉଟା? PQR ଚାପ, ଏଇ କୋଣ ପାଇଁ ଏକାନ୍ତର ଚାପ। ତାର ଅନ୍ତର୍ଲିଖିତ କୋଣ କୋଉଟା ନା ଏଇ କୋଣଟା। ଠିକ ଅଛି, ତାହେଲେ ଏଇ କୋଣର ପରିମାଣ ଏଇ କୋଣର ପରିମାଣ ସହିତ କ'ଣ ହେଇଯିବ? ସମାନ ହେଇଯିବ। ମନେ ପଡ଼ିଗଲା? ଠିକ ଅଛି, ନେକ୍ସଟ ଆମକୁ ଏଇଆ ବି ଦତ୍ତ ଅଛି ଯେ PQ ଏବଂ PR ଯାହା ଦ୍ୱାରା କ'ଣ ହବ? ସର୍ବସମ ହବ। ଆମେ ତାହେଲେ ଲେଖିପାରିବା ଏ ବାହୁ ଏ ବାହୁ ସହିତ କ'ଣ ସମାନ। ଠିକ ଅଛି, ଯଦି ବାହୁ ଦ୍ୱୟ କ'ଣ ସମାନ ହେଇଗଲେ ତାହେଲେ ଏଇ ଦୁଇ ବାହୁର ସମ୍ମୁଖୀନ କୋଣ ଗୁଡ଼ାକ ମଧ୍ୟ କ'ଣ ହେଇଯିବେ? ସମପରିମାଣ ବିଶିଷ୍ଟ। ତାହେଲେ ଏଇ କୋଣର ପରିମାଣ ଯାହା, ଏଇ କୋଣର ପରିମାଣ କ'ଣ ସେଇଆ। ବୁଝାଉଛି ଆମେ କ'ଣ କ'ଣ ପାଇଲେ? ଦେଖ ଏଇ କୋଣ ଏଇ କୋଣ ସହିତ ସମାନ, ଏଗେନ୍ ଏଇ କୋଣ ଏଇ କୋଣ ସହିତ ମଧ୍ୟ ସମାନ। ତାହେଲେ ଆମେ କହିଦେଇପାରିବା ନା ନାହିଁ ପିଲେ ଏଇ କୋଣ ମଧ୍ୟ ଏଇ କୋଣ ସହିତ ସମାନ? ଠିକ ଅଛି, ଆମେ କ'ଣ ପ୍ରମାଣ କଲେ? ଆମେ ଦେଖେଇଦେଲେ ଯେ ଏଇ କୋଣର ପରିମାଣ ଏଇ କୋଣର ପରିମାଣ ସହିତ କ'ଣ ହେଇଗଲା? ସମାନ ହେଇଗଲା। ଏଇଆ ନା ନାହିଁ? ଠିକ ଅଛି, ଆମେ ଯଦି ଭଲସେ ଲକ୍ଷ୍ୟ ରଖିବା ପିଲେ, ତାହେଲେ ଏଇ କୋଣ ଏଇ କୋଣ ମଧ୍ୟରେ କ'ଣ ସମ୍ପର୍କ ଅଛି?
ଏକାନ୍ତର କୋଣ। ଜଷ୍ଟ ଆମେ ଆ ପୂର୍ବରୁ ଆଲୋଚନା କରିଛେ ଏକାନ୍ତର କୋଣ, ଠିକ ଅଛି। କାହିଁକି ଦେଖ, ଇଏ ଗୋଟେ ଆକୁ ଯଦି ଆମେ ବର୍ଦ୍ଧିତ କରିଦେବା, ଇଏ ମନେକର ଗୋଟେ ସରଳରେଖା, ଆଉ ଇଏ ତ ଅଲରେଡ଼ି ଗୋଟେ ସରଳରେଖା ଅଛି, ଆଉ ଇଏ କୋଉ ହିସାବରେ କାମ କରୁଛି? ଆରପି କୋଉ ହିସାବରେ କାମ କରୁଛି ନା ଏକ ଛେଦକ ରେଖା ହିସାବରେ କାମ କରୁଛି। ଆଉ ଆମେ ପ୍ରମାଣ କରିଦେଲେ ଯେ ଏଠାରେ ଏକାନ୍ତର କୋଣ ଗୁଡ଼ାକ କ'ଣ ସମପରିମାଣ ବିଶିଷ୍ଟ। ତାହେଲେ ଅଟୋମେଟିକାଲି ପିଲେ ଏ ବାହୁ ଏ ବାହୁ ସହିତ କ'ଣ ହବ? ସମାନ୍ତର ହେଇଯିବ, ଏଇଆ ନା ନାହିଁ? ବାସ୍, ଯାହା ଆମେ ବୁଝିଲେ ମୋଟାମୋଟି ଭାବରେ, ଯାହା ଆମେ ପ୍ଲାନିଂ କଲେ, ତାକୁ ଖାଲି ଆମେ ଲେଖିବାର ଅଛି। ଲେଖିବା କ'ଣ? ଲେଖ, ଦତ୍ତ ଚିତ୍ରରେ ଆମେ ଲେଖିପାରିବା RPT is equal to PQR। ଲେଖ, measurement RPT is equal to measurement PQR is equal to measurement କ'ଣ? PQR। କାହିଁକି? ଏକାନ୍ତର ଚାପାନ୍ତର ଲିଖିତ କୋଣ, ଏକାନ୍ତର ସର୍ଟରେ ଲେଖିଦେଉଛି ଚାପାନ୍ତର ଲିଖିତ କୋଣ। ଓକେ, ତାହେଲେ ପୁଣି ଆମେ ଲେଖିପାରିବା ଏଇ କୋଣ ଏଇ କୋଣ ସହିତ ସମାନ, PQR is equal to PRQ। ଲେଖ, measurement PQR is equal to measurement PRQ, measurement କ'ଣ? PRQ। କାହିଁକି ନା ତ୍ରିଭୁଜର ସମାନ ବାହୁର ସମ୍ମୁଖୀନ କୋଣ, ତ୍ରିଭୁଜର ସମାନ ବାହୁର ସମ୍ମୁଖୀନ କୋଣ, ସମ୍ମୁଖୀନ କୋଣ। ସରିଗଲା। ଆମେ ଦେଖ କ'ଣ ପ୍ରମାଣ କରିଦେଲେ, ଇଏ ଆ ସହିତ ସମାନ, ଠିକ ଅଛି, RPT PQR ସହିତ ସମାନ। ଏଗେନ୍ ଆମେ ଦେଖିଥିଲେ ଇଏ ଆ ସହିତ ସମାନ ଏବଂ ଏଇ PQR କାହା ସହିତ ସମାନ ହେଇଗଲା? ପୁଣି PRQ ସହିତ ସମାନ ହେଇଗଲା। ତାହେଲେ ଅଟୋମେଟିକାଲି ଆମେ ପିଲେ ଲେଖିଦେଇପାରିବା, ଦେଖ ଇଏ ଆ ସହିତ ସମାନ ହେଲା, ଇଏ ଆ ସହିତ ସମାନ ହେଲା, ତାହେଲେ ଆମେ କହିପାରିବା ଇଏ ଆ ସହିତ ମଧ୍ୟ ସମାନ, ଏଇଆ ନା ନାହିଁ? ତାହେଲେ ଲେଖ, ଆମେ ଲେଖିପାରିବା RPT, that implies measurement RPT is equal to କାହା ସହିତ ସମାନ ହେଇଯିବ? Measurement QRP, measurement କ'ଣ? QRP। ଆଉ ଆମେ ଜାଣିଛେ ଏଇ ଯେଉଁ RPT ଏବଂ QRP ମଧ୍ୟରେ କ'ଣ ସମ୍ପର୍କ ଅଛି ନା RPT ଆଉ QRP ଏମାନେ ହେଉଛନ୍ତି କ'ଣ? ଏକାନ୍ତର କୋଣ। ବୁଝାଉଛି? ଆମେ ଲେଖିପାରିବା ମେଜରମେଣ୍ଟ RPT ଓ ମେଜରମେଣ୍ଟ QRP କ'ଣ? ଏକାନ୍ତର କୋଣ। ବା ଆମେ ଆଉ ଟିକେ ଭଲସେ ଲେଖିପାରିବା ସମପରିମାଣ ବିଶିଷ୍ଟ, ସମ ପରିମାଣ ବିଶିଷ୍ଟ ଏକାନ୍ତର କୋଣ। ତାହେଲେ ଅଟୋମେଟିକାଲି ଆମେ କହିଦେଇପାରିବା ପିଲେ, ଡାଇରେକ୍ଟ ଲେଖିବା QR ସମାନ୍ତର କ'ଣ? ST। That implies QR କାହା ସହିତ ସମାନ୍ତର ହେଇଯିବ ନା ST ସହିତ କ'ଣ ସମାନ୍ତର ହେଇଯିବ। ତାହେଲେ ଆମର ହେଇଗଲା ପ୍ରମାଣିତ। ଓକେ, ଯଦି ଏଇ ଭିଡ଼ିଓଟା ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, this is your channel Odia Catalyst, ଭିଡ଼ିଓକୁ ଲାଇକ୍ କର, ସେୟାର କର ତୁମ ସାଙ୍ଗମାନଙ୍କ ସହିତ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବ। Thank you for watching. Jay Hind.